ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଆମେ ଏ ଅମିତ ଶାହାଙ୍କର ଯେଉଁ ନାରା, ଯେଉଁ ଆମ୍ବେଦକର ବିରୁଦ୍ଧରେ ପାର୍ଲାମେଣ୍ଟରେ 17 ତାରିଖ ଯେଉଁ କହିଛନ୍ତି ଆମ୍ବେଦକର, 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 ସେ କ'ଣ ଭଗବାନ? କାହିଁ ତାଙ୍କୁ କରାହେଉଛି? ଆମେ ତାର ଘୋର ବିରୋଧ କରୁଛୁ। ଆମ୍ ଆଦମୀ ପାର୍ଟି ଓଡ଼ିଶାର ଆଜି ପ୍ରତ୍ୟେକ ଜିଲ୍ଲା ମହକୁମାରେ ମେମୋରାଣ୍ଡମ୍ ଦିଆହେଉଛି। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଭୁବନେଶ୍ୱରରେ ଆଜି ଦେଲୁ। ଆଜି ଏଇ ଯେଉଁ ଦଳିତ ନିଷ୍ପେଷିତମାନଙ୍କ ବିରୁଦ୍ଧରେ ବିଜେପି ସରକାରର ଯେଉଁ ତାଙ୍କର ନକାରାତ୍ମକ ତାଙ୍କ ଚାଲିଛି, ଏବେ କର୍ପୋରେଟ ଜଗତକୁ ସାହାଯ୍ୟ କରୁଛନ୍ତି, କୋଟି କୋଟି ଲକ୍ଷ ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରିଦେଉଛନ୍ତି, କିନ୍ତୁ ଗରିବ ପାଇଁ କିଛି ନାହିଁ। ଦେଖନ୍ତୁ, ଆମର ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ, ପଞ୍ଜାବରେ ବିଜୁଳି ଫ୍ରି ଦେଉଛି, ଓଡ଼ିଶାରେ କାହିଁକି ହେବନି? ଶିକ୍ଷା, ଆମ ସ୍କୁଲ ଦେଖନ୍ତୁ, ଦିଲ୍ଲୀ ସ୍କୁଲ ଦେଖନ୍ତୁ, ଆମର ତ ସରପ୍ଲସ୍, ଆମ ବଜେଟ୍ ତ ଭଲ ଅଛି, ଆମେ ବି ସ୍କୁଲ କରିପାରିବୁ, ଶିକ୍ଷାରେ ଖର୍ଚ୍ଚ କରିପାରିବୁ, ସ୍ୱାସ୍ଥ୍ୟରେ ଖର୍ଚ୍ଚ କରିପାରିବୁ, କିନ୍ତୁ ଓଡ଼ିଶା ବହୁତ ପଛୁଆ ଅଛି। ଆମେ ଚାହୁଁଛୁ ଦିଲ୍ଲୀ, ପଞ୍ଜାବ ମଡ଼େଲ ଯେମିତି ଚାଲିଛି, ସାରା ଭାରତବର୍ଷ ଚାଲୁ, ଓଡ଼ିଶା ସରକାର ମଧ୍ୟ ତାକୁ ଫଲୋ କରନ୍ତୁ। ଆମ୍ବେଦକରଙ୍କ ଯେଉଁ ଏଇ ଯେଉଁ ନାରା ଦେଇଛନ୍ତି, ଆଜି ଆମେ ଆମ୍ ଆଦମୀ ପାର୍ଟି ସମସ୍ତଙ୍କୁ କହୁଛୁ, ଆପଣମାନେ ଦଳିତ, ନିଷ୍ପେଷିତ, ଗରିବ, ସବୁ ଖଟିକିଆ ସମସ୍ତେ ଆଗକୁ ରାସ୍ତା, ରାଜରାସ୍ତାକୁ ଆସନ୍ତୁ, ଏହାକୁ ତୀବ୍ର ନିନ୍ଦା କରନ୍ତୁ ଏବଂ ଆମେ ତାଙ୍କ ଇସ୍ତଫା ଦାବି କରୁଛୁ। ସେଇଥିପାଇଁ ଆମେ ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କ ଅଫିସରେ ଆସିକି ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଆମେ ଚାହୁଁ ଖୁବ୍ ଶୀଘ୍ର ସବୁ ଲୋକମାନେ ଜାଗ୍ରତ ହୁଅନ୍ତୁ, ଜାଣନ୍ତୁ କେମିତି ଚାଲିଛି ସରକାର, ବିଜେପି ସରକାର କ'ଣ ଘୋଟଲା ସରକାର ଯେଉଁ ଚାଲିଛି, ମିଛୁଆ ସରକାର, ସବୁ କଥା ପାଣିର ଗାର।
ଦେଶର ଗୃହମନ୍ତ୍ରୀ, ଦେଶର ଗଣତନ୍ତ୍ରର ମନ୍ଦିର କହୁଥିବା ପାର୍ଲାମେଣ୍ଟ ଭିତରେ ଅମିତ ଶାହା ଯେଉଁଭଳି ଭାବରେ ବାବା ସାହେବ ଆମ୍ବେଦକରଙ୍କୁ ତାଚ୍ଛଲ୍ୟ କରିକି କହିଲେ ଯେ ଆମ୍ବେଦକର ଆମ୍ବେଦକର, ବାବା ବାବା ସାହେବ ଏମିତି କହିକି ନ କହି ଯଦି ଭଗବାନଙ୍କ ନାଁ ନିଅନ୍ତି ତେବେ ମୁକ୍ତି ମିଳିଯିବ। ତ ଇଏ ସିଧାସଳଖ ବିଜେପିର, ଭାରତୀୟ ଜନତା ପାର୍ଟିର ଆମ୍ବେଦକର ବିରୋଧୀ ଏବଂ ଦଳିତ ସମ୍ପ୍ରଦାୟ ପ୍ରତି ଯେଉଁ ବିରୋଧ ମନୋଭାବ ଅଛି, ଘୃଣା ମନୋଭାବ ଅଛି, ଉଚ୍ଚ ନୀଚର ଯେଉଁ ଫରକ ଅଛି, ସେ ସିଧାସଳଖ ଆଜି ସାରା ଦେଶବାସୀ ଦେଖୁଛନ୍ତି। ଏହାକୁ ବିରୋଧ କରି ଆମ୍ ଆଦମୀ ପାର୍ଟି ସାରା ଦେଶରେ ଆନ୍ଦୋଳନ ଆରମ୍ଭ କରିଛି ଏବଂ ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଆମେ ଦାବି କରୁଛୁ। ଓଡ଼ିଶାରେ ଆମ ନେତା ମାନନୀୟ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କର ନିର୍ଦ୍ଦେଶରେ ଓଡ଼ିଶାର 30 ଜିଲ୍ଲା 314 ବ୍ଲକରେ ଆଜି ଆମ୍ ଆଦମୀ ପାର୍ଟିର ସାଥୀମାନେ ଅମିତ ଶାହାଙ୍କ ଇସ୍ତଫା ଦାବି କରି କିଏ ବ୍ଲକର ବିଡ଼ିଓଙ୍କ ଜରିଆରେ ହେଉ କି ଏଡିଏମ୍ଙ୍କ ଜରିଆରେ ହେଉ କି ତହସିଲଦାରଙ୍କ ଜରିଆରେ, ଯେଉଁ ଆମର କଲେକ୍ଟରଙ୍କ ଜରିଆରେ ହେଉ, ଆମର ମାଙ୍ଗ ହେଉଛି, ଆମର ଦାବି ହେଉଛି, ଗୃହମନ୍ତ୍ରୀ ଅମିତ ଶାହା ଗଣତନ୍ତ୍ରକୁ ବିଶ୍ୱାସ କରୁନାହାନ୍ତି, ଭାରତୀୟ ଜନତା ପାର୍ଟିର ଜଣେ ହେଉଛି ଛଦ୍ମବେଶୀ, ତୁରନ୍ତ ଇସ୍ତଫା ଦିଅନ୍ତୁ, କ୍ଷମା ମାଗନ୍ତୁ ଏବଂ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ତ୍ୟାଗ, ଯେଉଁ ବଳିଦାନ ଆଉ ଯେଉଁ ପ୍ରଚେଷ୍ଟା ଏ ଦେଶ ପାଇଁ ଥିଲା, ତାକୁ ସମ୍ମାନ ଦିଅନ୍ତୁ, ଆଗକୁ ଚାଲନ୍ତୁ।